ନବୀନ ପଟ୍ଟନାୟକ ଓଡ଼ିଶା ଇତିହାସରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିର ଶାସନଭାର ସମ୍ଭାଳି ଆଗକୁ ବଢ଼ି ଚାଲିଛନ୍ତି ଆଉ ପ୍ରତ୍ୟେକ ଥର ଶାସନର ନବୀନ ଅନୁଭୂତି ଦେଇଛନ୍ତି ରାଜ୍ୟକୁ। ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯିଏ ନିଜର ସୁଖ ସମୃଦ୍ଧିକୁ ପଛରେ ପକାଇ ଅହରହ ରାଜ୍ୟବାସୀଙ୍କ ବିକାଶ ବିଷୟରେ ହିଁ ଚିନ୍ତା କରିଆସୁଛନ୍ତି। ଓଡ଼ିଶାକୁ ନିଜ ପରିବାର ବୋଲି ମାନିଛନ୍ତି ନବୀନ ପଟ୍ଟନାୟକ। ବୟସର 76 ବର୍ଷର ଅଭିଜ୍ଞତା ସାହାଯ୍ୟରେ ପ୍ରତିଟି କ୍ଷେତ୍ରରେ ମହାନାୟକ ପାଲଟି ଯାଇଛନ୍ତି ନବୀନ। ଆଜି ତାଙ୍କ ଶୁଭ ଜନ୍ମଦିନ, 77 ବର୍ଷରେ ପାଦ ଥାପିଛନ୍ତି। ଜନ୍ମଦିନ ଅବସରରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାକୁ ଆଜି ହାଇଦ୍ରାବାଦ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନବୀନ ନିବାସ ନ ଆସିବା ପାଇଁ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି। ଅତି ଶାନ୍ତ ସ୍ୱଭାବର ନବୀନ ଅଖଣ୍ଡ କ୍ଷମତାର ବିରଳ ଅଧିକାରୀ ହେବା ସତ୍ତ୍ୱେ ସମସ୍ତଙ୍କ ହୃଦୟରେ ରହିଛନ୍ତି। ଓଡ଼ିଶା ଦୃଶ୍ୟପଟରେ 1997ରେ ନବୀନଙ୍କ ଆବିର୍ଭାବ, ଟଲମ୍ୟାନ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜୁଙ୍କ ପୁଅ ଭାବେ ଓଡ଼ିଶା ରାଜନୀତିରେ ପ୍ରବେଶ ଏବଂ ଏହା ପରଠୁ ବଦଳି ଯାଇଥିଲା ତାଙ୍କ ଜୀବନର ଗତିପଥ। 25 ବର୍ଷରୁ ଅଧିକ ସମୟ ଧରି ରାଜନୀତିରେ ସକ୍ରିୟ ଅଛନ୍ତି। ଭିନ୍ନ ଭିନ୍ନ ଭୂମିକାରେ ଲୋକଙ୍କ ସେବା କରିଚାଲିଛନ୍ତି ନବୀନ। ପ୍ରଥମେ ସାଂସଦ, ପରେ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ 2000 ମସିହା ପରଠୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କ୍ରମାଗତ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶାସନଭାର ସମ୍ଭାଳିଥିବା ନବୀନ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଏହି ସମୟରେ ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି। ସେହିପରି କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କରିଛନ୍ତି ଅନେକ ଯୋଜନା। ଶିଳ୍ପାୟନ ସୁଯୋଗ ସୃଷ୍ଟି କରିଛନ୍ତି। କୃଷି ଭିତ୍ତିଭୂମି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ମଡେଲ ରାଜ୍ୟ ଭାବରେ ପରିଗଣିତ କରାଇବାରେ ନବୀନ ସଫଳ ହୋଇଛନ୍ତି। ନବୀନ ସରକାରଙ୍କ ସଫଳତାର ଗୋଟିଏ ବଡ଼ କାରଣ ହେଲା ମୁଖ୍ୟମନ୍ତ୍ରୀ ଭାବରେ ସେ ଦେଇଥିବା ପ୍ରତିଟି ପ୍ରତିଶ୍ରୁତିକୁ ପାଳନ କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ।